ଦିଦିଙ୍କ ବିରୋଧରେ ବର୍ଷିଲା ଅଭିଯୁକ୍ତ ସଂଜୟକହିଲା, ମୁଁ ଦୋଷୀ ନୁହେଁ, ଫସାଇଦେଲେ ମମତା ଦିଦି। ପୁଣି ଚର୍ଚ୍ଚାରେ କଲିକତା ଡାକ୍ତରଙ୍କ ଦୁଷ୍କର୍ମ ମାମଲା। କାରଣ ମୁଖ୍ୟ ଅଭିଯୁକ୍ତ ସଂଜୟ ଦିଦିଙ୍କ ବିରୋଧରେ ବିଷୋଦ୍ଗାର କରିଛି। କହିଛି, ମୁଁ କୌଣସି ଦୋଷ କରିନି, ବରଂ ସରକାର ମୋତେ ଫସାଇ ଦେଇଛନ୍ତି। ସିଆଲଦାହା କୋର୍ଟରେ ହାଜର ହେବା ବେଳେ ଗଣମାଧ୍ୟମକୁ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛି ସଂଜୟ। ମାମଲାରେ ତାକୁ ଫସାଇ ଦିଆଯାଇଛି ବୋଲି ସେ କହିଛି। କଲିକତା ଡାକ୍ତର ଦୁଷ୍କର୍ମ ମାମଲାରେ ଏବେ ପୁଣି ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ଚର୍ଚ୍ଚା ବି ବଢ଼ିଛି। କାରଣ ସେତେବେଳେ ସଂଜୟ ଗିରଫ ହେବା ପରେ ଦୋଷୀ ବୋଲି ମାନିଥିଲା, କିନ୍ତୁ ଏବେ କୋର୍ଟରେ ବୟାନ ବଦଳାଇବା ସହିତ ସେ ଦୋଷୀ ନୁହେଁ ବୋଲି କହିଛି। ଏମିତିକି ସେ କିଛି କହିବାକୁ ଚାହୁଁଥିଲେ ବି କହିବାକୁ ସୁଯୋଗ ଦିଆଯାଇନି ବୋଲି ସେ କହିଛି। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଂଜୟ ରାୟ। କୋଲକାତା ପୋଲିସରେ ସିରିଜ ଭଲେଣ୍ଟିୟର ଥିବା ସଂଜୟ ବ୍ୟତୀତ ଆଉ କାହାରିକୁ ଗିରଫ କରିନି କୋଲକାତା ପୋଲିସ କିମ୍ବା ମାମଲାରେ ଏବେ ତଦନ୍ତ କରୁଥିବା ସିବିଆଇ ବି ଗିରଫ କରିନି। ହେଲେ ଏହାରି ଭିତରେ ସଞ୍ଜୟର ବୟାନ ଚର୍ଚ୍ଚା ବଢ଼ାଇଛି। ତେବେ ମେଡିକାଲ ଭିତରେ ହୋଇଥିବା ଦୁଷ୍କର୍ମ ଓ ମର୍ଡର କେସ୍କୁ ନେଇ ଘଟଣାକୁ ନେଇ ତେଜିଥିଲା ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ହୋଇଥିବା ବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ହୋଇଥିଲା। Federation of Resident Doctors Association ବା ଏଫଓଆରଡିଏ ପକ୍ଷରୁ ବୈଠକ ବସିଥିଲା। ଏଥିରେ ସାରା ଦେଶରେ ରେସିଡେଣ୍ଟ ଡକ୍ଟର ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଥିଲା। ମାମଲାରେ ସିବିଆଇ ତଦନ୍ତ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି, ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କୁ ହଟାଇବା ଏବଂ କେନ୍ଦ୍ରୀୟ ସୁରକ୍ଷା ଆଇନ କମିଟି ଗଠନ ଦାବି ରଖିଥିଲା ଏଫଓଆରଡିଏ। ମୃତ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଡାକ୍ତର ସଂଘ। ତେବେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ସଂଜୟ ଚାରିଥର ବିବାହ କରିଥିବା ତାର ବ୍ୟବହାର ଅତିଷ୍ଠ ହୋଇ 3 ଜଣ ପତ୍ନୀ ତାକୁ ଛାଡ଼ପତ୍ର ଦେଇଛନ୍ତି। ଘଟଣା ଦିନ ସଂଜୟ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଏଭଳି ପୈଶାଚିକ କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଥିଲା। ହେଲେ ଏବେ ସେ ଦୋଷ ମାନୁନଥିବାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Jagruti live media.